ନମସ୍କାର, welcome back to my channel Lady Villain। ତ ଆଜି ମୁଁ ରାତି 10ଟା ବେଳେ, 10ଟା ତ ବାଜିନି, 10ଟା ବାଜି 15 ମିନିଟ୍ ଅଛି, ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ମୁଁ ଗାଜର ହାଲୁଆ, ମାନେ ଗାଜର ହାଲୁଆ ନୁହଁ ତ ଗାଜର ବର୍ଫି ବନେଇବି। ତ ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଶୀତ ଦିନ ପୁରା ଏପଟେ ପଳେଇଗଲାଣି, ଗରମ ଟିକେ ଟିକେ ଲାଗିଲାଣି। ତ ମାନେ ଶୀତ ଦିନର ଲାଷ୍ଟ ଗାଜର ଏଇଟା। ତ ଏବେ ବୋଧେ ଆଉ ମିଳିବ କି ନାହିଁ, ମିଳିବ ଯଦି ବହୁତ ଖରାପ ମିଳିବ, ଯେମିତି ଶୀତ ଦିନ ପୁରା ଫ୍ରେଶ୍ ମିଳେ ସେମିତି ମିଳିବନି। ତ ଗାଜରଟା ଆସିଥିଲା ତ ବହୁତ ସାରା, ସେଥିପାଇଁ ମୁଁ ବନେଇଦେବି। ହୋଲି ବି ଆଗକୁ ଆସୁଛି, ତ ମିଠା ହେଇଯିବ। ତ ଚାଲନ୍ତୁ ଯିବା ବନେଇବା। ଆଉ ମୁଁ ସବୁ ଗାଜରକୁ ଧୋଇକି କାଟି କୁଟାକି ରଖିଛି, ଆଉ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ରେ ବନେଇବି। ତ ପ୍ରେସର୍ କୁକର୍ଟା ନେଇ ନେଇଛି ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। ତ ମୁଁ ଆକୁ ଟିକେ ଏବେ ଫୁଲ୍ କରିଦେଉଛି। ଯେଉଁ ପାଣି ଅଛି ପ୍ରେସର୍ କୁକର୍ ସେଗୁଡ଼ା ସବୁ ମାନେ ମରିଯିବ। ତ ମୁଁ କେମିତି କାଟିକି ରଖିଛି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର କାଟିକି ରଖିଛି, କାହିଁକିନା ଏଇଟା ପ୍ରେସର୍ କୁକର୍ରେ ସିଝିଲା ମାନେ ଇଏ ସିଝିଯିବ ପୁରା ଆରାମସେ। ଏବେ ଆମର ପ୍ରେସର୍ କୁକର୍ରେ ବିଲକୁଲ ବି ପାଣି ନାହିଁ, ଆପଣ ଦେଖିପାରୁଥିବେ। ମୁଁ ଏଥିରେ ପକାଉଛି ଗୋଟେ ବଡ଼ ଚାମଚ ଘିଅ। ବଡ଼ ଚାମଚ ତ ନୁହେଁ, ବେଶୀ ବଡ଼, ମାନେ ଏଇଟା ହେଉଛି ଗୋଟେ ଚାମଚରେ ପୁରା ଫୁଲ୍ ଘିଅ ପକେଇଲି ମୁଁ। ଆଉ 2 ଚାମଚ ଘିଅ ଏଠି ମୁଁ ୟୁଜ୍ କରୁଛି। ଘିଅ ମୁଁ ଘରେ ବନେଇଛି। ତ ଏପଟେ ତ ଗାଈ କ୍ଷୀର ଟିକେ କମ୍ ମିଳେ, ତ ମଇଁଷି କ୍ଷୀର ବେଶୀ। ତ ଏଇଟା ହେଉଛି ମଇଁଷି କ୍ଷୀରର ଘିଅ। ତ ଏବେ ଦେଖନ୍ତୁ ଘିଅ ଆମର ଗରମ ହେଇଗଲାଣି। ମୁଁ ସେଥିରେ ପକାଉଛି ଗୁଜୁରାତି, 4ଟା ଗୁଜୁରାତି ମୁଁ ଏଇଠି ନେଇଛି, ଆଉ ତାକୁ ଟିକେ ମୁଁ ଛେଚି ଦେଇଛି ଜଷ୍ଟ। ଏବେ ଗୁଜୁରାତିଟା ଘିଅ ସହିତ ମିଶିଗଲାଣି। ମୁଁ ଏବେ ପକାଉଛି ଗାଜର। ଏଥିରେ ବିଲକୁଲ ପାଣି ମୁଁ ଦେବିନି, କେବଳ ଏଇ ଘିଅରେ ହିଁ ଆକୁ ଭାଜିବି। ଘିଅରେ ଭାଜିଲେ କ'ଣ ହେବ ନା, ଗାଜର ଯେଉଁ କଞ୍ଚା ସ୍ମେଲଟା ଆସିଥାଏ ସେଇଟା ପଳେଇଯାଏ। ଯେବେଠୁ ମୁଁ ଏଇ ପ୍ରୋସେସଟା ଟ୍ରାଏ କଲିଣି, ଆଉ ଯେଉଁ କୋରିକି ଯେଉଁ ବନାନ୍ତି ସେଇଟା ମୁଁ ଆଉ ଟ୍ରାଏ କରୁନି। କୋରିକି ବନେଇବା ବହୁତ କଷ୍ଟ, ହାତ ବି ଦରଜ ହେଇଯିବ। ମୁଁ ଘିଅରେ ଭାଜିଲା ପରେ ପ୍ରେସର୍ କୁକର୍ର ଲିଡ଼୍ଟା ବନ୍ଦ କରିଦେଉଛି। ଏବେ ଟିକେ ଗ୍ୟାସ୍ଟା ଫୁଲ୍ କରିଦେଉଛି। ଗୋଟେ ସିଟି ଫୁଲ୍ରେ ମାରିଲା ପରେ ମୁଁ ତାକୁ ସିମ୍ କରିଦେବି। ମୁଁ ପୁରା 4ଟା ସିଟି ଦେବି, ଯେମିତି ଗାଜରଟା ପୁରା ଭଲସେ ସିଝିଯିବ। ତ ଆପଣ ଦେଖିପାରୁଥିବେ ସିଟି ଧୀରେ ଧୀରେ ଆସିବାକୁ ଲାଗିଲାଣି। ଏ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ପୁରା ଫୁଲ୍ ମାରିଲା ପରେ ମୁଁ ଆକୁ ସିମ୍ କରିବି। ଏବେ ମୁଁ ଆକୁ ସିମ୍ କରିଦେବି।
4ଟା ସିଟି ମାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ପ୍ରେସର୍ କୁକର୍ ଥଣ୍ଡା ହେଇଯାଇଛି। ଏବେ ଟିକେ ଚେକ୍ କରିନେବା ଗାଜର ସିଝିଛି କି ନାହିଁ। ତ 4ଟା ସିଟିରେ ପୁରା ଗାଜର ସିଝି ଯାଇଛି ଆଉ ବିଲକୁଲ ପାଣି ବି ଦେଇନଥିଲି, ଗାଜରରୁ ଏବେ ପାଣି ବାହାରିବ। ତ ମୁଁ ଏବେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ନେଇ ନେଇଛି। ତ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଗାଜରକୁ ସବୁ ମ୍ୟାସ୍ କରିନେବି। ବହୁତ ବଢ଼ିଆ ସେ ମ୍ୟାସ୍ ହେଇଯିବ। ଯେମିତି କୋରିକି ଆପଣ ଗାଜର ହାଲୁଆ ବନାଉଛନ୍ତି, ତ ପୁରା ଏକ୍ଜାକ୍ଟ ସେମିତି ହିଁ ତିଆରି ହେବ। ତ ଆପଣ ଦେଖିପାରୁଥିବେ ପୁରା ଭଲସେ ମ୍ୟାସ୍ ହେଇଯାଇଛି। ଆଉ ଯେଉଁ ଟିକେ ଟିକେ ବି ରହିଥିବ, ମୁଁ ତାକୁ କ୍ଷୀର ଦେଇସାରିଲା ପରେ ଏମିତି ଆଉ ଥରେ ଟିକେ ଟିକେ ଗୋଳେଇ ଦେବି। ତ ଆକୁ ଏବେ କିଛି ସମୟ ଏମିତି ବ୍ଲେଣ୍ଡ କଲା ପରେ ଆମେ ଏଥିରେ କ୍ଷୀର ଦେବା। ପ୍ରଥମରୁ କେବଳ ମୁଁ ଘିଅରେ ଭାଜିଥିଲି ଆଉ ତାକୁ ସିଝେଇଥିଲି। ଏବେ ଆମେ କ୍ଷୀର ଦେବା। ତ।
ତ ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସ ମିଲ୍କ ବି ଦେଇପାରିବେ, ଖୁଆ ବି ଦେଇପାରିବେ, କିଛି ବି ଆପଣ ଦେଇପାରନ୍ତି। କିନ୍ତୁ ସେସବୁ ମୁଁ କିଛି ବି ଦିଏନି, ବାସ୍ ସିମ୍ପଲ୍ ପ୍ରୋସେସ୍ରେ ମୁଁ ବନାଏ ଗାଜର ହାଲୁଆ। ତ ଗ୍ୟାସ୍କୁ ମୁଁ ଅଫ୍ କରିକି ମ୍ୟାସ୍ କରୁଥିଲି, ଏବେ ଗ୍ୟାସ୍ ଅନ୍ କରିଦେଲି। ତାପରେ ଆକୁ ଏବେ ମୁଁ ଟିକେ ଖଡ଼ିକାରେ ଗୋଳେଇ ଦେଉଛି। ତ ଗୋଳେଇଲା ପରେ ମୁଁ ଏଥିରେ ଏବେ କ୍ଷୀର ଦେଉଛି। 1 ଲିଟର କ୍ଷୀରକୁ ମୁଁ ପୁରା ଫୁଟେଇକି ଅଧ ଲିଟର କରିଦେଇଛି। ତ ସେଇ କ୍ଷୀରକୁ ମୁଁ ଏଥିରେ ଦେଉଛି। କ୍ଷୀରଟା ଯେତେ ବହଳିଆ ହେବ, ଗାଜର ହାଲୁଆଟା ସେତେ ଟେଷ୍ଟ ହେବ। ତ ମୁଁ ଟିକେ ଟିକେ ଖଡ଼ିକାରେ ଯେଉଁଠି ଟିକେ ଟିକେ ବଡ଼ ସାଇଜ୍ ମୋତେ ଦେଖାହେଉଛି, ମୁଁ ସେଗୁଡ଼ା ଟିକେ ମାଡ଼ି ଦେଉଛି। ଏବେ ୟାକୁ ପୁରା ଲଗାତାର ଚଲେଇବି ମୁଁ, ନହେଲେ ଗାଜର ହାଲୁଆଟା ଲାଗିଯିବ। ସେତେ ଯାଏ ମୁଁ ଗାଜର ହାଲୁଆକୁ ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ ପୁରା ଗାଜର ଗୁଡ଼ା ପୁରା କ୍ଷୀରକୁ ଟାଣି ନ ନେଇଛି। ପୁରା ଶୁଖା ଶୁଖା ହେବା ଦରକାର। ଆଉ ଗାଜର ହାଲୁଆଟା ବନେଇଲା ପରେ ମୁଁ ଆର ବର୍ଫି ବନେଇଦେବି। ତ ଆପଣ ହାଲୁଆ ଷ୍ଟାଇଲ୍ର ବି ଖାଇପାରିବେ, ଆକୁ ବର୍ଫି ଷ୍ଟାଇଲ୍ର ବି ଖାଇପାରିବେ। ଆପଣଙ୍କର ଇଚ୍ଛା ଯେମିତି ହେବ, ଆପଣ ତାକୁ ସେମିତି ଖାଇପାରିବେ। ତ ମୁଁ ଆଜି ବର୍ଫି ବନେଇବି। ତ ଏବେ ଆମର କ୍ଷୀର ଆଉ ଗାଜରକୁ ଭଲସେ ଗୋଳେଇଲା ପରେ ମୁଁ ଏଥିରେ ଚିନି ପକାଉଛି। ଏ ଯେଉଁ ମେଜରିଂ କପ୍ ମୁଁ ନେଇଛି, ଏଥିରେ ମୁଁ ନେଉଛି, ଏଥିରେ ତ 60 ml ଲେଖା ହେଇଛି, ମାନେ ଏ ତ ml ନୁହଁ, ଚିନି ତ କ୍ଷୀର ମାନେ ପାଣି ଜାତୀୟ ଜିନିଷ ଏମ୍ଏଲ୍ରେ ଯିବ, କିନ୍ତୁ ଏଇଟା ତ ନୁହଁ। ତ ମୁଁ ତଥାପି ଜାଣିନି କେତେ ହେବ ଇଏ। ଆପଣ ଅନ୍ଦାଜ ହିସାବରେ ଚିନି ୟୁଜ୍ କରିବେ, ଯେତେ ମିଠା ଆପଣ ଖାଆନ୍ତି ସେଇ ହିସାବରେ। ଆମ ଘରେ ଟିକେ ବେଶୀ ମିଠା ପସନ୍ଦ ନୁହଁ, ତ ମୋ ହଜବେଣ୍ଡକୁ ବେଶୀ ମିଠା ପସନ୍ଦ ନୁହଁ, ସେଥିପାଇଁ ମୁଁ ଟିକେ ମିଠା କମ୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ କି ମୁଁ ଗୋଟେ କପ୍, ମାନେ ଏଇ ଯେଉଁ ମେଜରିଂ କପ୍ରେ ଗୋଟେ କପ୍ ଆଉ 2 କପ୍ ହିଁ ଦେବି ଚିନି। ବେଶୀ ଚିନି ଦେଲେ ବହୁତ ମିଠା ହେଇଯିବ। ତ ମୁଁ ଫାଷ୍ଟ ପକାଇକି ଦେଖିଲି, ଟିକେ ଟେଷ୍ଟ କରିକି ମିଠା ଟିକେ କମ୍ ଲାଗୁଛି। ମୁଁ ପୁଣି ଆଉ ଗୋଟେ ଚାମଚ ପକାଇବି। ତ ମୁଁ ଲଗାତାର ଗୋଳେଇ ଚାଲିଛି। ସମୟ ଫୁଟିଲା ପରେ ମୁଁ ପୁଣି ପକାଉଛି ଆଉ ଗୋଟେ ଚାମଚ ସେଥିରେ। ସେତେବେଳେ ପୁରା ଫୁଲ୍ ପକାଇଥିଲି, ଏବେ ଫୁଲ୍ରୁ ଟିକେ କମ୍ ପକାଉଛି। ପକାଇ ଗୋଳେଇ ନେଉଛି। ତ ଖଡ଼ିକାରେ ଟିକେ ଭଲସେ ହେଉନି, ତ ମୁଁ ଏବେ ଆଉ ଗୋଟେ ଚାମଚ ୟୁଜ୍ କରିବି। ତ ଏବେ ଚାମଚରେ ମୁଁ ଗୋଳଉଛି। ଚାମଚରେ ଟିକେ ଭଲସେ ମାଡ଼ି ହେଇଯିବ, ଆଉ ଯେତିକି ଟିକେ ଟିକେ ବଡ଼ ସାଇଜ୍ର ଥିବ ତ ସବୁଗୁଡ଼ା ମାଡ଼ିଯିବ ଭଲସେ। ଏବେ ଆପଣ ଦେଖିପାରୁଥିବେ ପୁରା ଗାଜର ଆଉ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ବି ଲୁଣ ପକାଉଛି। ଲୁଣ ବିଲକୁଲ ପକାଇ ନଥିଲି, ଏବେ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ଗୋଳେଇ ଦେଉଛି। ଏଇଟା ଆମର ପ୍ରାୟ ଶୁଖା ହେଇ ଆସିଲାଣି, ଆହୁରି ଶୁଖା ହେଇଯିବ। ଏବେ ଆମର ଗାଜର ହାଲୁଆ ପ୍ରାୟତଃ ହେଇ ଆସିଲାଣି। ମୁଁ ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କେବଳ ନେଇଛି କାଜୁ, ଆମର ଆଲମଣ୍ଡ। ତ ଆଲମଣ୍ଡ ଜମା କାଟି ହେଲାନି, ମୁଁ ବହୁତ କଷ୍ଟରେ ଅଳ୍ପ ଟିକେ କାଟିଲି। ତ କାଜୁ ପକାଇଲି। ଆଉ ମୋ ପାଖରେ କିସମିସ୍ ଆଭେଲେବୁଲ୍ ନଥିଲା, ଯେଉଁ ଥିଲା କି ବ୍ଲାକ୍ କିସମିସ୍ ଥିଲା, ତ ସେଇଟା ମୋତେ ଭଲ ଲାଗିଲାନି। ତ ୟେଲୋ କିସମିସ୍ ନଥିଲା, ତ ସେଥିପାଇଁ ମୁଁ ପକାଇଲିନି। ଆଉ ଯଦି ୟେଲୋ କିସମିସ୍ ଆପଣ ପକାଇବେ ତ ବେଶୀ ଭଲ ଲାଗିଥାଏ ଗାଜର ହାଲୁଆଟା। ଆଉ ଏବେ ଆମର ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ମୁଁ ଏମିତି ଗୋଳେଇବି। ଆଉ ମୁଁ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି, ମୁଁ ତାକୁ ଘିଅରେ ଭାଜିନି, ବାସ୍ କଞ୍ଚା ହିଁ ପକାଇଛି। ଯଦି ଆପଣ ଚାହିଁବେ ଭାଜିକି ବି ପକାଇ ପାରିବେ। ମୁଁ ଫାଷ୍ଟରୁ ଭାଜିଥାନ୍ତି, ତ ମୁଁ ଭୁଲିଗଲି, ତ ଭାବିଲି କଞ୍ଚା କଞ୍ଚା ପକାଇଦେଲେ କିଛି ଅସୁବିଧା ନାହିଁ, ତ କଞ୍ଚା ପକାଇଦେଲି। ମୁଁ ଆକୁ ଭଲସେ ପୁରା ଗୋଳେଇ ନେଉଛି। ଆପଣ ଦେଖିପାରୁଥିବେ ପୁରା ଶୁଖା ଶୁଖା ହେଇଗଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଲା ପରେ ମୁଁ ବନ୍ଦ କରିଦେବି। ଆଉ ଲାଷ୍ଟରେ ଏବେ ଟିକେ ଆଉଥରେ ଗୁଜୁରାତି ଗୁଣ୍ଡ ଟିକେ ଉପରେ ପକାଇଲେ ତାର ବାସ୍ନାଟା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ବାସ୍, ଗୁଜୁରାତି ଗୁଣ୍ଡ ପକାଇ ଗୋଳେଇ ଦେଉଛି ଆଉ ଗ୍ୟାସ୍ଟା ବନ୍ଦ କରିଦେବି। ବାସ୍, ଆମର ହେଇଗଲା ଗାଜର ହାଲୁଆ ରେଡ଼ି। ତାପରେ ଆମେ ୟାକୁ ବର୍ଫି ଷ୍ଟାଇଲରେ ଟିକେ ବନେଇଦେବା। ତାକୁ ବର୍ଫି ବନେଇବା ପାଇଁକି ମୁଁ ଗୋଟେ ଥାଳିରେ ଘିଅ ପକାଇ ଦେଇଛି। ଘିଅଟାକୁ ପୁରା ଥାଳି ସାରା ଲଗେଇ ଦେଉଛି, ଯାହାଫଳରେ କି ଯେଉଁ ମାନେ ଗାଜର ହାଲୁଆଟା ଉପରେ ଢାଳିକି ମୁଁ ସମାନ କରିବି, ଯେଉଁ ବର୍ଫି ଷ୍ଟାଇଲରେ ଯେଉଁ ବନେଇବି। ତ ମୋ ପାଖରେ କିଛି ସ୍କୋୟାର ସାଇଜ୍ର କିଛି ବାସନ ନଥିଲା, ତ ସେଥିପାଇଁ ମୁଁ ଥାଳିରେ ବନେଇଦେଲି। ଏମିତି ଆପଣ ଗାଜର ହାଲୁଆ ଗିନାରେ ନେଇ ଖାଇପାରିବେ, ନହେଲେ ଆକୁ ଏମିତି ଟିକେ ସାଇଜ୍ କରିଦେଲେ କ'ଣ ବର୍ଫି ଷ୍ଟାଇଲ୍ ହେଇଯିବ କ'ଣ, ମାନେ ପିସ୍ ପିସ୍ ହେଇକି ବାହାରିଯିବ। ତ ଆପଣ ଆରାମସେ ଆକୁ ଖାଇବେ ଆଉ ଟିକେ ଦେଖାଯିବ ବେଶୀ ଷ୍ଟାଇଲିସ୍। ତ ସେଥିପାଇଁ ମୁଁ ଏମିତି କରିଦେଉଛି। ଆକୁ ମୁଁ ଥାଳିରେ ଢାଳିକି ପୁରା ଟିକେ ସମାନ କରିଦେଉଛି। ୟାକୁ ସମାନ କରିକି ଫ୍ରିଜ୍ରେ ରଖିଦେବି। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଏବେ ତ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏବେ ରାତି 11ଟା ହେଲାଣି ଆସିକି। ମୁଁ ରାତି 10ଟା ବେଳେ ଷ୍ଟାର୍ଟ କରିଥିଲି ଆଉ ଏବେ 11 ବାଜିଲାଣି, ଗୋଟେ ଘଣ୍ଟେ ଲାଗିଲା। କିନ୍ତୁ ଯଦି ଆପଣ କୋରିକି କରିଥାନ୍ତେ ବହୁତ ପରିଶ୍ରମ, ବିନା କୋରାରେ ଟିକେ ଏଇଟା ଟିକେ ସିଝିବ, ଟିକେ ଟାଇମ୍ ଲାଗିବ। ଆଉ ଏଇଥିରେ ତ କେବଳ ମୁଁ ଗାଜର ହାଲୁଆରେ ମୋର ଗୋଟେ ଘଣ୍ଟା ଗଲାନି, ତା ଦେହରେ ବି ବହୁତ କିଛି କାମ ମୁଁ ତା ଭିତରେ କରୁଥିଲି। ତ ହେଉଛି ଯଦି ଆପଣ କନଷ୍ଟାଣ୍ଟ ଗାଜର ହାଲୁଆ କରିବେ ତ ସିଝିବ ଯେତେବେଳେ, ସେଇ ସମୟଟା ଆପଣ କ'ଣ କରିବେ? ଫ୍ରି ତ ସେତେବେଳେ ବି ଆପଣ କିଛି ଅଲଗା କାମ କରିପାରିବେ। ତ କୋରିକି କଲେ କ'ଣ, ଲଗାତାର କୋରିକି ତାକୁ ପୁରା ଚଲେଇବା ପାଇଁ ପଡ଼ିବ, ତ ସେଇଟା ବହୁତ ଟାଇମ୍। ତ ଏଟାକୁ ମୁଁ ଏବେ ଟିକେ ହାଲକା ଖଡ଼ିକାରେ ଦାଗ ଦେଇଦେଉଛି, ଯେମିତି ବାହାର କଲାବେଳେ ଟିକେ ଶୀଘ୍ର ବାହାରିଯିବ, ନହେଲେ ଭାଙ୍ଗି ଭାଙ୍ଗି ଯିବ। ତ ଏବେ ଆମର ହେଇଯିବ ବର୍ଫି ରେଡ଼ି। ତାକୁ ମୁଁ ଏବେ ନେଇକି ଫ୍ରିଜ୍ରେ ରଖିଦେବି। ଏଠି ଦେଖନ୍ତୁ, ଏଇଟା ରହିଲା ଫ୍ରିଜ୍ରେ। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଆଉ କେମିତି ଟେଷ୍ଟ ହେଇଛି, କାଲି ସକାଳେ ମୁଁ କହିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଆସିକି ପ୍ରାୟ 10ଟା ବାଜିଲାଣି। ତ ମୁଁ ଟିକେ ଲେଟ୍ରେ ଉଠିଲି। ଏବେ ଫ୍ରିଜ୍ରୁ ଏଟାକୁ ମୁଁ ବାହାର କରିକି ଆଣିଲି। ତ ବହୁତ ବଢ଼ିଆ ସେ ବି ଆମର ହେଇଯାଇଛି। ତ ବହୁତ ସଫ୍ଟ ଅଛି। ଗାଜର ହାଲୁଆ ତ ଏମିତିରେ ବହୁତ ସଫ୍ଟ ଥାଏ। ତ ମୁଁ ତାକୁ ଏମିତି ବର୍ଫି ଷ୍ଟାଇଲ୍ରେ କରିଦେଲି, ଯେମିତି ମିଠା ଭଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ରିଆନକୁ ଦେବି ଟିକେ ଖାଇବା ପାଇଁ। ଆଉ ତା'ର ଦେହ ଟିକେ ଭଲ ନାହିଁ, ସେ ଇଚ୍ଛା କରିବନି ଖାଇବା ପାଇଁ। ସେ ଏମିତିରେ ଗାଜର ହାଲୁଆ ବହୁତ ଭଲ ପାଏ ଖାଇବାକୁ, କିନ୍ତୁ ଆଜି ଟିକେ ସକାଳୁ ତାକୁ ଟିକେ ଜ୍ୱର ହେଇଯାଇଛି ଆଉ ମୋର ବି ଦେହ ଭଲ ଲାଗୁନି। ତଥାପି ମୁଁ ଆପଣମାନଙ୍କୁ ଖାଇକି କହିବି କେମିତି ଲାଗୁଛି ବୋଲିକି। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି ଆଉ ଗୋଟେ ପ୍ଲେଟ୍କୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ଆପଣ ଘରେ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ।